ଚିନିଆ ପକ୍ଷୀ, ଆଶକେ ପକ୍ଷୀ ନେବ ମୋର ରସିକା ବର, ରସିକା ବର। ଆଶକେ ପକ୍ଷୀ ନେବ ମୋର ରସିକା ବର। ଏହି ଆମ୍ଭ ଜୀବିକା ନୀତି କରୁ କିଣା ବିକା, ନୀତି କରୁ କିଣା ବିକା। ଚଢ଼ୟା ଜାତି ଅଟେ ମୋର ରସିକା ବର, ରସିକା ବର। ଆଶକେ ପକ୍ଷୀ ନେବ ମୋର ରସିକା ବର। ମଉସା, କୋଉ ବେଳାରେ ତମ ଗାଁକୁ ଆସିଲୁ ଯେ କିଛି ବେପାର ହଉନି ଲୋ ମଉସା।
ହଁ ଲୋ ଝିଅ। ଆଲୋ ଝିଅ, ମୁଁ ତ ଯୋଉ ପକ୍ଷୀ ଖୋଜୁଛି ସବୁ ବିକ୍ରି ହେଇଯାଇଛି।
ହଁ। ଆଜି ତାହେଲେ ପକ୍ଷୀ କିଣିବାର ଇଚ୍ଛା ନାହିଁ?
ନାଇଁ, ଆଜି ତ କିଣି ପାରିବିନି, ତୁ ଆରଥର ଆଇଲା ବେଳକୁ ମୁଁ ପକ୍ଷୀ କିଣିବି ଆଉ।
ସାନ୍ତେ।
ହଁ।
କଣ କହିବି ତମକୁ, ଗୋଟେ କଥା ଭାବୁଥିଲି।
କଣ କହୁନୁ?
ତମେ ଏଠି ବସିଛ।
ହଁ।
ଜଗନ୍ନାଥ ସାଆନ୍ତେ କିନ୍ତୁ ହଉନ୍ତି ଜାଣିଲ?
କଣ?
ବଜା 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 ବଜା। ତମର ଏଇଠି ଅଛି, ବଜେଇକି ଆମକୁ ହାଲିଆ କରେଇ ପାରିବ?
କଣ? କଣ ବଜା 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 ବଜା?
16 ଦିନିଆକ ବଜେଇଲେ ବି ଆମେ ହାଲିଆ ହବୁନି ସାନ୍ତେ।
ହଁ, ଆଲୋ ଝିଅ, କଣ କଣ ସବୁ ପକ୍ଷୀ ଆଣିଛୁ ଟିକେ ମୁଁ ଶୁଣେ, ଯଦି ହବ ମନ କିଣିବି।
ହଁ। ହଁ। ଶୁକଶାରିକା ପତି ସଙ୍ଗେ କଜଳପତି ହେ ସଙ୍ଗେ କଜଳପତି। ଦେଖ ହଳଦୀ ବସନ୍ତ, ଦେଖ ହଳଦୀ ବସନ୍ତ, କେଡ଼େ ସୁନ୍ଦର ରସିକା ବର, ରସିକା ବର। ଆଶକେ ପକ୍ଷୀ ନେବ ମୋର ରସିକା ବର। ସାନ୍ତେ।
ହଁ ଲୋ ଝିଅ।
କହିଲ ବୋଲି କାମରେ ଆଇଲା, ପକ୍ଷୀ ଫକ୍ଷୀ ସବୁ ବେପାର ହେଇଗଲା ଏକା ବେଳକେ।
ଆଲୋ ଝିଅ, ସେଇ ଶୁକ ପକ୍ଷୀଟି ମତେ ଦଉନୁ ମତେ।
କାଇଁ 4 ଦିନ 5 ଦିନ ହେଲା ଶୁକ ପକ୍ଷୀ କିଣିକି ତମର ମନ ବୋଧ ହେଇନି?
ନାଇଁ, ମୁଁ କୁଣିଆ ଘରକୁ ଦେଇ ଦଉଛି ବା।
ତାହେଲେ ତମର ବ୍ଲାକ୍ ବେପାର ଚାଲିଛି ନା?
ହଁ, ତୋଠୁ କିଣୁଛି, ସିଆଡେ ମଡଉଛି।
ହଁ, ହଉ। କେତେ ଟଙ୍କା ଦେଇକି ଏ ପକ୍ଷୀ ଟିକେ ନବ ଯେ?
100 ଟଙ୍କା ଦେବୁ।
ମଉସା, ସତରେ 100 ଟଙ୍କା ଦବ?
ହଁ, 100 ଟଙ୍କା ଦେବି, ପକ୍ଷୀଟି ଦେଇକି ଯା ଆଉ।
ହଁ, ହଉ ଲୋ ମଉସା, ତୁ ଏ ପକ୍ଷୀଟିକୁ ନେ, ତୋର ଧରମ ହବ ଲୋ ମଉସା।
ହଉ ଲୋ ଝିଅ, ଯା।